ଗୋଟେ ସପୋଜ ଅଛି ତାରି ମାଧ୍ୟମରେ ଛୁଆ ଜାଣିଛୁ ତ, 20 ଲକ୍ଷ ଟଙ୍କା ସେ ଆମକୁ ଦେବେ। 20 ଲକ୍ଷ କିଏ ଆମକୁ ଦେବେ? ତୁ ବା ଦେଖୁଛୁ, ଦରମା ଗଲାକ ହାତରୁ ମୁହଁକୁ ନେଲା ବେଳକୁ ସରିଯାଉଛି। ଗୋଟେ ଜାଗା ଆମେ କିଣିପାରୁଛୁ? ଘରଟା ଆମେ ମରାମତି କରିପାରୁଛୁ? ଝିଅଟା ଇଂଲିଶ ମିଡ଼ିୟମରେ ପାଠ ପଢୁଥିଲା, ପଇସା ଦେଇପାରିଲେନି ବୋଲି ଓଡ଼ିଆ ସ୍କୁଲକୁ ଆଣିଲେ। ଆମେ ତ ଅଧା ପାଠ ଆଣିଲେ, ଆଉ ଛୁଆ ଗୁଡ଼ାକୁ ଅପାଠ ରଖିବା?
ସବୁ ଅଲଗା ଅଲଗା ନାଁ ଦେଇଦବ। ଏଇ ଭଜାଟା ମୁଁ କରିଛି, ଏଇ ଭଜାଟା ଆମ ଝିଅ।
ନାଇଁ ମ, ତା କାହିଁକିରି ହଉଛି?
ଲାଜ ଲାଗୁଛି।
କାହାକୁ ଲାଜ ଲାଗୁଛି?
ହଁ। ଚିନୁ ଖାଇବା ପାଇଁ ରେଡି ହେଇଗଲା ତ କଣ?
ମତେ କଣ ଲାଜ ଲାଗିବ? ତମକୁ ଲାଜ ଲାଗିବ? ମତେ କଣ କହୁଛି?
ଚିନୁ, ତୁ ଯୋଉଟା ଲଗେଇଥିଲୁ ଯୋଉ ଥାଳିଆଟା କି ଗିନାଟା,
ଭଲ ଭଲ ହବନି।
ଏଟା କଣ କଲୁ?
ନା।
କହୁନୁ ଚିନୁ, ଟିକେ କହ, ହାଏ ଫ୍ରେଣ୍ଡସ୍।
ସେ ହାଏ ଫ୍ରେଣ୍ଡସ୍।
ଆଜି ରଜ ଉତ୍ସବ, ରଜ ଉତ୍ସବର ଦ୍ୱିତୀୟ ଦିନ, ଭୂଇଁଦହନ ଯେଉଁଟା ଆମେ କହୁଛେ। ଆଜି ଆମର ଭାରତୀ ୟୁଟ୍ୟୁବ୍ ବ୍ଲଗର ଗୋଟାଏ ନୂଆ ଅଧ୍ୟାୟ। ଏହି ଅଧ୍ୟାୟରେ ଆଜି ଆମର ଖାଇବା ପିଇବା ଉପରେ କିଛି ଗୋଟେ ବ୍ଲଗ ତିଆରି ହେଉଛି, ଯେଉଁଟାକି ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଭଣଜା ଆଉ ଭଣଜା ବୋହୂ। କିନ୍ତୁ ଖୁସିର କଥା ଯେ ଆଜି ଭଳିଆ ଦିନରେ ଘରକୁ ଭଣଜା ଆଉ ଭଣଜା ବୋହୂ ଆସିଛନ୍ତି, ଏଇଟା ହେଉଛି ଅତି ଆନନ୍ଦର କଥା। ସେଥିଲାଗି ଆମେ ଯେଉଁ ଖାଦ୍ୟପାନୀୟ ବ୍ୟବସ୍ଥା କରୁଛୁ, ସେଥିରେ ଭାରତୀ ୟୁଟ୍ୟୁବ୍ ବ୍ଲଗର ସବୁ ସଦସ୍ୟମାନେ ସାମିଲ ଅଛନ୍ତି। ସେଥିଲାଗି ଆଜି ଆମର ପାଖରେ ମୋର ସାନ ଭାଇ ଏବଂ ପିଲା ଛୁଆ ବି ଅଛନ୍ତି। ଏ ଖାଦ୍ୟ ପ୍ରସ୍ତୁତ ହେଇଛି, ଫ୍ରାଏ ରାଇସ୍ ଟିକେ ହେଇଛି, ପନିର ଟିକେ ହେଇଛି, ଛତୁ ଟିକେ ହେଇଛି, ଆଉ ତା ଦେହରେ ଭଲ ଆମ୍ବ ବି ଅଛି, ସାଲାଡ଼ ଟିକେ ଆଉ ଭଜା ଟିକେ ହେଇଛି। ଏଇସବୁ ଖାଦ୍ୟକୁ ନେଇକି ଆଜି ଯେଉଁ ରଜ ପର୍ବଟି ପାଳନ କରାଯାଉଛି, ଏଥିରେ ଆମେ ସମସ୍ତେ ଭାରି ଖୁସି ଅଛୁ। ଏମିତି ପ୍ରତିବର୍ଷ ଆମେ ଭାବୁଛୁ ରଜ ପର୍ବରେ ଆମେ ସମସ୍ତେ ଦିନେ ଦିନେ ଗୋଟେ ଗୋଟେ ଉତ୍ସବ ବନେଇ ଆଉ ଭାରତ ୟୁଟ୍ୟୁବ୍ ବ୍ଲଗକୁ ନିହାତି ଆପଣମାନଙ୍କୁ ଦେଖେଇଲା ଭଳିଆ କିଛି କାର୍ଯ୍ୟକ୍ରମ ଆମେ ଦେଖେଇବୁ, ଯେଉଁଟାକି ଆପଣମାନେ ଦେଖିଲେ ଖୁସି ହେବେ ଏବଂ ଆଗକୁ ଆଗକୁ ମଧ୍ୟ ଦେଖିବା ପାଇଁ ଆଗ୍ରହ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଖାଦ୍ୟପାନୀୟ ପ୍ରସ୍ତୁତ, ଖାଦ୍ୟପାନୀୟ ବି ଚାଲିଛି, ପିଲାମାନେ ଖାଇ ଚାଲିଛନ୍ତି, ଅପେକ୍ଷା ନାହିଁ, କାହିଁକି ନା ଆମେ ବି ବର୍ତ୍ତମାନ ଖାଉଛୁ, ଆପଣମାନେ ବି ଖାଆନ୍ତୁ ଏବଂ ଖୁସି ମନାନ୍ତୁ।
ଆପଣମାନେ ବି ଖାଆନ୍ତୁ।
ଜୟ ଜଗନ୍ନାଥ। ରଜ ପର୍ବ ଆନନ୍ଦରେ ପାଳନ କରନ୍ତୁ।
ଅପା, ଅପା, କଣ ଖାଇବୁ?
ଭାତ ଖାଇବି।
କଣ, ପଖାଳ?
ପଖାଳ।
ହଉ।
ଆଇରା ଖାଇବି।
ମା, ଧୋଇ ଅଡ଼ି, ଧୋଇ ଅଡ଼ି। ପଖାଳ ବାଲା ଇଆଡ଼େ ପଳ ଚଉକି ରଖିକି ଖାଇବ। ଅନୁ, ପଛକର ଡେକ୍ଚି ଫେକ୍ଚିଟା କଣ ଥୋଇଛ ମ? ସବୁ ବଢ଼ିଆ ହେଇଛି। ସବୁ ଏଥର ଲାଇନ୍ କରି ଥୋଇଦିଅ।
ହଁ, ଖାଲି ମୋବାଇଲ ଧରିକି ବୁଲଉଛୁ ନା କାହିଁ କିଛି?
ଆସୁନ ବସିବ। ଆଁ।
ସାଲାଡ଼ରେ ଲୁଣ ଫୁଣ ପଡ଼ିଛି କି?
ଗୋଳେଇଛୁ, ଗୋଳେଇଛୁ।
ଲୁଣ ହେଇଥିବ।
ଠିକ ହେଇଛି। ଖାଲା ଏଇ କର 2 ଦିନ ହେଲାଣି ଖାଉନି। ଖାଇଚାଲ।
ହଉ।
ଇଏ ହେଲେ ମୋ ଭଣଜା, ଇଏ ମୋ ଭଣଜା ବୋହୂ। ଝିଅ ଟିକେ ଆଡ଼େ ଗୁଣ୍ଡି ଦେଲା ଟିକେ। ଏବେ ବଡ଼ ଝିଅ, ମୋ ସାନ ଝିଅ।
ମୁଁ କିଏ? ମୁଁ କିଏ?
ଇଏ ବଡ଼ ନନା ଆମର। ଟିକେ ଉଣ୍ଡ।
ନନା ଉଣ୍ଡା।
ବୁଢ଼ୀ ଝିଅ।
ମୋ ନାନୀ।
ଖାଉନାହାନ୍ତି।
ଏଇଠି ବୋଉ ବସିଛନ୍ତି, ଏଇଠି ଆମ ଅପା ବସିଛନ୍ତି। ଏ ଦି ଜଣ ବସି ପାରୁନାହାନ୍ତି ତ ଉପରେ ବସିକି ଖାଉଛନ୍ତି ଆଉ।
ଯା, ହାପି ରଜ, ଟାଟା।
ଟାଟା।